ସେ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ଗୋବିନ୍ଦ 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 ବୋଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତେବେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ ରହୁ। କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମାତ୍ରା ଭୁଲ ଯେତେ ଦୋଷ କ୍ଷମା କରିବେ ପୀତବାସ।
ନ ଭଜନ୍ତି ଲୋକେ। କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି ଅନ୍ଧେ ସେ ରହନ୍ତି କି ଲୋକେ। ଏ ବଡ଼ ସଂଶୟ ମୋ ବୁଦ୍ଧି ସେ ତ ପୁରଷ ଧର୍ମବାଦୀ। ଚମସ ଶୁଣି ତା ବଚନ ବୋଲନ୍ତି ସଭା ବିଦ୍ୟମାନ।
ରାଜାଙ୍କ ପ୍ରଶ୍ନଟା କଣ ହେଲା? ରାଜାଙ୍କ ପ୍ରଶ୍ନଟା କଣ ହେଲା?
ଧର୍ମ ଅଧର୍ମ ନ ଜାଣି ଅନ୍ଧେ ରହନ୍ତି।
କୋଉମାନେ?
ମଣିଷ।
କୋଉମାନଙ୍କ କଥା କୁହାଗଲା? ଆଳୁ ପ୍ରଶ୍ନ।
ଦୁଷ୍ଟ ଲୋକ।
କେତେକ ଲୋକ ପୁରାଣକୁ ବିଶ୍ୱାସ କରନ୍ତି, ଠାକୁରଙ୍କୁ ଧାରଣା କରନ୍ତି, ଧର୍ମ ପଥରେ ଚାଲନ୍ତି। କେତେ ଲୋକ ଉପେକ୍ଷା କରି ଚାଲନ୍ତି ନାହିଁ। ସେମାନଙ୍କର ଜୀବନର ଭବିଷ୍ୟତ କଣ ହେଲା ପ୍ରଶ୍ନ। ଦୁଷ୍ଟ ଲୋକ କଥା, ଯେଉଁମାନେ ଯିଏ ଭଲ, ଯିଏ କଥା ମାନନ୍ତି, ଯିଏ ସୁପ୍ରିମ ଅଥରିଟି ବୋଲି ଈଶ୍ୱର ଅଛି ବୋଲି ଜାଣନ୍ତି, ସିଏ ତାର ତାକୁ ବୁଝାବୁଝି କରେଇଲ ସେ ଓ ଯେ ବସିଲା ଭଳିଆ।
ଇଏ କିଏ?
ବୋଲବାମ।
ଇଏ କିଏ? କଣ ଗୋଟେ ବାଡ଼ି ଫାଡ଼ି ଧରିକି ଆସିଛି?
ବାଡ଼େଇବ।
ଇଏ ନନ୍ଦ ରାଜା। ପଛପଟେ ବୁଲିଗଲୁ। ନନ୍ଦରାଜାଙ୍କର ଏତେ ବଡ଼ ଚୁଟି। ଇଏ କିଏ? ଇଏ କିଏ? ଇଏ କିଏ?
ବଳରାମ।
ବଳରାମ ପଛରେ ଏଠିକି ପାଖକୁ ଆସିବା କଥା। ଏ ବଳରାମ ଭଳିଆ ଦେଖାଯାଉନୁ। ଇଏ କୃଷ୍ଣଟା ଏଟେ ଛୋଟିଆଟା, ବଳରାମ ଏଟେ ବଡ଼ଟା। ହେଁ, ଇଏ କିଏ?
ନନ୍ଦରାଣୀ।
ଏ ନା କେ କହ, ଆମେ ଚିହ୍ନି ପାରୁନୁ। ତୁ କିଏ?
ନନ୍ଦରାଣୀ।
ତା ସ୍ତ୍ରୀ ତୁ? ଇଏ କି?
ଇଏ
ଗୀତ ବୋଲ, ଗୀତ ବୋଲ ଦେ। ଚାଉଳ ପଇସା ଦେନି ଏତିକି ଗୋଟେ ଆଉ ପଇସା ଅଛି।
ଫୋନ ଏଠି କାହାର ଅଛି? କେହି ତ ନାହାନ୍ତି। ଭାଇ ଅଛି।
ଗେଲି ଗୀତ ବୋଲୁନ।
ଆଉ ପଇସା 5 ଟଙ୍କା।
ଭାଇ ଅଛି, ସେ ଯାଇଛନ୍ତି।